ଆଜି ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା। ତ ଯେଉଁମାନଙ୍କୁ ଆକାଉଣ୍ଟକୁ ବି 1 ରୁପିସ୍ କ୍ରେଡ଼ିଟ୍ ହେଇଛି କି SMS ଆସିଛି, ତ ସେମାନଙ୍କୁ ମିଳିବ ଏବଂ ଯେଉଁମାନଙ୍କୁ 1 ରୁପିସ୍ କ୍ରେଡ଼ିଟ୍ ହେଇନି, ସେମାନଙ୍କୁ ମଧ୍ୟ ଟଙ୍କା ଆପଣମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିବ। ତ ବର୍ତ୍ତମାନ ଆପଣଙ୍କୁ ସୁଭଦ୍ରା ଯୋଜନା ବିଷୟରେ କିଛି ବି ଡରିବା କିଛି ଆବଶ୍ୟକ ନାହିଁ। ତ ବହୁତ ସାରା ଲୋକ ବା ଠକ, ସାଇବର କ୍ରାଇମ୍ ଏମିତି ଠକ ଅଛନ୍ତି କି ଆପଣମାନଙ୍କୁ ସାବଧାନ ରହିବାକୁ ପଡ଼ିବ। ତ ଯେଉଁମାନଙ୍କୁ ବି 1 ରୁପିସ୍ ଟଙ୍କାଟି କ୍ରେଡ଼ିଟ୍ ହେଇକି ଆସିନି, ତ ସେମାନଙ୍କ ପାଖକୁ କଲ୍ କିମ୍ବା SMS କିମ୍ବା ଲିଙ୍କ୍ ଯଦି ଆସିବ, ତାହେଲେ ଆପଣମାନେ କ୍ଲିକ୍ କରିବେନି। ତ ବହୁତ ସାରା ଲୋକ ସାଇବର କ୍ରାଇମ୍ ଠକ ଗୁଡ଼ାକ ଅଛନ୍ତି, ସେମାନେ ବର୍ତ୍ତମାନ କଲ୍ କରୁଛନ୍ତି କି ଆପଣଙ୍କର ସୁଭଦ୍ରା ଆକାଉଣ୍ଟରେ ଭେରିଫାଏ ହେଇନି, ପେଣ୍ଡିଂ ରହିଛି, ତ ଆପଣମାନଙ୍କୁ KYC କରିବାକୁ ପଡ଼ିବ, ତ ଆପଣଙ୍କୁ OTP ଦେବାକୁ ପଡ଼ିବ କିମ୍ବା ଏଇ ଲିଙ୍କରେ କ୍ଲିକ୍ କରିକି ଆପଣମାନଙ୍କୁ ଭେରିଫାଏ କରିବାକୁ ପଡ଼ିବ। ତ ବହୁତ ସାରା ଲୋକ ଏମିତି ସାଇବର କ୍ରାଇମ୍ ଅଛନ୍ତି କି ଆପଣମାନଙ୍କୁ ସୁଭଦ୍ରା ଯୋଜନା ବିଷୟକୁ ନେଇକି ଆପଣମାନଙ୍କୁ କଣ୍ଟାକ୍ଟ କରିପାରନ୍ତି ଆପଣଙ୍କ ନମ୍ବରରେ, ତ ଆପଣଙ୍କ ଆକାଉଣ୍ଟକୁ ଖାଲି କରିବା ପାଇଁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କି ଆପଣ ଯେକୌଣସି ଲିଙ୍କରେ କ୍ଲିକ୍ କରନ୍ତୁନି କିମ୍ବା ସାଇବର କ୍ରାଇମ୍ ଯାହା ବି ଆପଣ ଭାବିବେ କି ସାଇବର କ୍ରାଇମ୍ ସେ ନୁହଁ, କିନ୍ତୁ ଆପଣ ଭାବିବେ କି ସୁଭଦ୍ରା ଯୋଜନା ହେଲ୍ପଲାଇନ୍ ତରଫରୁ ଆପଣଙ୍କୁ କଲ୍ ଆସିଛି ଆଉ ସେମାନେ କହୁଛନ୍ତି ଆପଣଙ୍କର ଆକାଉଣ୍ଟକୁ 1 ରୁପିସ୍ କ୍ରେଡ଼ିଟ୍ ହେଇନି, ତ ଆପଣଙ୍କୁ ଏମିତି କରିବାକୁ ପଡ଼ିବ, ସେମିତି କରିବାକୁ ପଡ଼ିବ। ତ ବହୁତ ସାରା କିଛି ଆପଣମାନଙ୍କୁ ଭୁଲେଇ ବଙ୍କେଇ କଥା କହିବେ। ତ ଆପଣଙ୍କୁ ଯେକୌଣସି ବି OTP ଦେବାର ନାହିଁ। ତ ସେମାନେ କହିବେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଆପଣଙ୍କର ପେଣ୍ଡିଂ ରହିଯାଇଛି, ଆପଣମାନଙ୍କୁ OTP ଦେବାକୁ ପଡ଼ିବ କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବାକୁ ପଡ଼ିବ, ତାହେଲେ ଆପଣମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଆଜି ଆସିବ। ତ ଏମିତି ଆପଣମାନଙ୍କୁ ବହୁତ ସାରା କିଛି କହିବେ। ତ ଆପଣଙ୍କୁ ଯଦି କିଛି ବି ଡାଉଟ୍ ଅଛି, ତାହେଲେ ଆପଣମାନେ ନିକଟସ୍ଥ CSC centre କିମ୍ବା ମୋ ସେବା ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ଆପଣଙ୍କର ବା ଯାହା ବି କିଛି ପଚାରିବାର ଥିବ, ତ ଜନସେବା କେନ୍ଦ୍ର ଯାଇକି ଆପଣମାନେ ନିଜର କ୍ୱେଶ୍ଚନକୁ ପଚାରି ପାରିବେ। କାହିଁକିନା ଏମିତି ସୁଭଦ୍ରା ଯୋଜନାର ଏମିତି କୌଣସି ବି ହେଲ୍ପଲାଇନ୍ ନମ୍ବର ନାହିଁ, ଯିଏକି ନିଜେ କଲ୍ କରିବ, କଲ୍ କରିକି ଆପଣଙ୍କୁ ଲିଙ୍କ୍ କରିବ, ଲିଙ୍କ୍ ପଠାଇବ, ଲିଙ୍କରେ ଏମିତି କର ଏବଂ OTP ମାଗିବ, ତ ଆପଣଙ୍କର ପେଣ୍ଡିଂ ରହିଛି, ଆମକୁ ତୁମକୁ ବହୁତ ସାରା କିଛି ଅପସନ୍ ଏମିତି କହିକି ଆପଣମାନଙ୍କୁ ଠକି ନେବେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ତ ସୁଭଦ୍ରା ଯୋଜନା ଯେଉଁମାନଙ୍କୁ ବି ମିଳିବାର ଅଛି, ତ ପ୍ରଥମ କିସ୍ତି ଟଙ୍କା ତ ସେମାନଙ୍କୁ ମିଳିବ। ହିତାଧିକାରୀ, ପ୍ରତ୍ୟେକ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିବ। ତେଣୁ ଆପଣମାନଙ୍କୁ ଚିନ୍ତିତ କିଛି ହେବାର ନାହିଁ। ତ ଆପଣଙ୍କୁ ଅନୁରୋଧ କି ଆପଣ ଯେକୌଣସି କଲ୍ କିମ୍ବା କଲ୍ ଆସିଲେ ଆପଣ OTP ଦିଅନ୍ତୁ ନାହିଁ କି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଏବଂ ଏନିଥିଙ୍ଗ ଡିଟେଲ୍ସ ଆପଣମାନେ କଲ୍ରେ ଦିଅନ୍ତୁ ନାହିଁ। ତ ଆଜିର ଭିଡ଼ିଓଟି ଏତିକି। ତ ପୁଣି ଆପଣମାନଙ୍କୁ ଜଣାଇ ଦେବାର ଥିଲା କି ସୁଭଦ୍ରା ଯୋଜନା ବିଷୟ ନେଇକି ବହୁତ ସାରା ଏମିତି ସାଇବର ଠକମାନେ ଠକୁଛନ୍ତି, ତ ଆପଣଙ୍କୁ କିଛି ବି ସେମାନଙ୍କୁ ସେୟାର କରିବାର ନାହିଁ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ। ତ ଆପଣ କିଛି ବି ଯଦି ଜାଣିବାର ଅଛି, ତ ନିକଟସ୍ଥ CSC centre ବା ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ କ୍ୱେଶ୍ଚନ୍ କରି ଆପଣମାନେ ବୁଝି ନେବେ।